ହ୍ୟାଲୋ ଏଭ୍ରିୱାନ୍, କେମିତି ଅଛନ୍ତି ଆପଣମାନେ? ଭଲ ହିଁ ଥିବେ। ତ ମୁଁ ପ୍ରିୟାଂଶୀ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ମିସ୍ ପ୍ରିୟାଂଶୀକୁ।
It's been 3 days since I've seen you, and I just can't take it, girl, gets worse. I spend all night trying to feel good.
ତ ଆଜି ରାକ୍ଷୀ ପୂର୍ଣ୍ଣିମା ଆଉ ରାକ୍ଷୀ ପୂର୍ଣ୍ଣିମାରେ ସବୁ ଭାଇ ଓ ଭଉଣୀମାନଙ୍କୁ ମୋର ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ଆଉ ଶୁଭକାମନା। ଆଉ ଏଥରକ ରାକ୍ଷୀ ବହୁତ ସ୍ପେଶାଲ, କାହିଁକିନା ଦେଶରେ ବହୁତ କିଛି ଘଟୁଛି। ନିଜ ଭଉଣୀମାନଙ୍କୁ ରକ୍ଷା ଆପଣମାନେ ଯେମିତି କରୁଛନ୍ତି, ସେଇଟା ନିଜକୁ ନିଜେ କେମିତି ରକ୍ଷା କରିବେ, ସେଇଟା ବି ଆପଣମାନଙ୍କୁ ଶିଖାଇବାକୁ ପଡ଼ିବ ସେମାନଙ୍କୁ, କାରଣ ସବୁ ଟାଇମ୍ରେ ଆପଣମାନେ ନଥାନ୍ତି ତାଙ୍କ ପାଖରେ। ତ ରାକ୍ଷୀ ପାଇଁ ଆମର ସେମିତି କିଛି ବି ପ୍ଲାନିଂ ନାହିଁ। ସବୁ ବର୍ଷ ପରି ଏଇ ବର୍ଷ ବି ଠିକ୍ ସେମିତି ରାକ୍ଷୀ ବନ୍ଧା ହେବ, ଠିକ୍ ସେମିତି ମିଠା ଆଉ ପିଠା ଖୁଆ ହେବ, ବାସ୍ ଗିଫ୍ଟ ମିଳିବ। କେଉଁ ରାକ୍ଷୀରେ ଆମକୁ ଗିଫ୍ଟ ମିଳେନି, କାରଣ ଆମ ଭାଇ ଆମ ଦୁଇ ଭଉଣୀଙ୍କଠୁ ଛୋଟ, ଆଉ ସେ ଛୋଟ, ସେ କ'ଣ ବା ଗିଫ୍ଟ ଦେବ? ତ ଏଇ ରାକ୍ଷୀରେ ସେ କିଛି ଗିଫ୍ଟ ତ ସିଓର ଦେବ, କାହିଁକି ଆମେ ଛାଡ଼ିବ ବାଲା ନୁହଁ ଏଇଥର, କାରଣ ଏଥର ବହୁତ ବଡ଼ ହେଇଗଲାଣି ସେ, ଗିଫ୍ଟ ଦେବା ଲାୟକ ବି ହେଇଗଲାଣି, ଆଉ ସେ ଦବ ବି। ମାନଙ୍କୁ ରାକ୍ଷୀ ଦେଖେଇ ଦଉଛି, ଯୋଉ ରାକ୍ଷୀ ଆମେ ଆଣିଛୁ। ଏମିତି ବ୍ୟାକଗ୍ରାଉଣ୍ଡକୁ ଆପଣମାନେ ସମସ୍ତେ ଇଗ୍ନୋର କରନ୍ତୁ, please don't comment about the background. Here is the Rakhis. ବାସ୍ ଏତିକି ହିଁ। ରାକ୍ଷୀ ଗୁଡ଼ିକ କେମିତି ଲାଗୁଛି, ମୋତେ ଟିକେ କମେଣ୍ଟ କରିକି ଜଣେଇବେ ପ୍ଲିଜ୍। ଆଉ ଏଇଟା ବି କମେଣ୍ଟ କରିବେ କି ତମମାନଙ୍କ ହାତରେ ଆଜି କେତେଟା ରାକ୍ଷୀ ବନ୍ଧା ହେଇଛି, ଆଉ କେତେ ଟଙ୍କା ପକେଟରୁ ଖାଲି ହେଇଛି, ଆଉ କେତେ ଗିଫ୍ଟ ଆପଣମାନେ ଦେଇଛନ୍ତି ଆପଣମାନଙ୍କ ଭଉଣୀମାନଙ୍କୁ। ଆଉ ହଁ, ସେଇ ଭଉଣୀମାନେ ବି କମେଣ୍ଟ କରନ୍ତୁ ଯେଉଁମାନେ ବହୁତ ସାରା ଗିଫ୍ଟ ପାଇଛନ୍ତି। ବହୁତ ସାରା ଡିଏମ୍ ଆସୁଥିଲା ମୋ ଭଉଣୀକୁ ଦେଖିବା ପାଇଁ ମୋ ରିଲ୍ରେ, ମୋ ଇନଷ୍ଟାଗ୍ରାମରେ। ତ ଆପଣ ଦେଖୁଥିବେ ତାକୁ, କାରଣ ତା ସହିତ ରିଲ୍ ବି ପୋଷ୍ଟ କରିଛି, ତା ସହିତ ଫଟୋ ବି ପୋଷ୍ଟ କରିଛି। ଆଉ ଆଜି ତାକୁ ଆପଣମାନଙ୍କ ସହିତ ମିଶେଇ ମତଲବ ଦେଖେଇ ବି ଦଉଛି।
Oh my God!
ସୁଜା, ଆସିଲୁ। ସାଉଣ୍ଡ କମ୍ କର, ସାଉଣ୍ଡ କମ୍ କର। ଆରେ ସେଠି ସାଉଣ୍ଡ କମ୍ କର ପୁରା। ଆସେ। ଇଏ ହଉଛି ମୋ ଭଉଣୀ। ମିଶୁନି ନା ମୁଁ ଆମ ଦୁଇ ଜଣଙ୍କର? ଲାଗୁନି ନା ଭଉଣୀ ପରି?
ନ ମିଶିଲେ ଭଲ।
ତ ଆମେ କ'ଣ ଗିଫ୍ଟ ନବା ଆଜି କାହ୍ନାଠୁ?
କହୁନ।
ବହୁତ କିଛି, ଯୋଉଟା ସେ ଦେଇ ହିଁ ପାରିବନି। ନା, ଦେଇପାରିଲା ପରେ ଗିଫ୍ଟ ହିଁ ମାଗିବା।
କହୁଥିଲା ଦବ ବୋଲି ଦେବା।
ଦବ ସିଏ।
ଡ୍ରେସ୍ ଦେଇଦେବ।
ସବୁ ରାକ୍ଷୀ ପରି ତ ଏ ରାକ୍ଷୀ ଖାଲିରେ ତ ଫେରେଇବନି, ନିଶ୍ଚୟ କିଛି ନା କିଛି ଦବ ସେ। ତ ହେଇଠି ମୋ ଭଉଣୀ, ଆପଣମାନେ ସମସ୍ତେ ଦେଖନ୍ତୁ, କହୁଥିଲେ ଦେଖିବେ ବୋଲି। ଗିଫ୍ଟ ଦିଅନ୍ତୁ।
ମତେ ଦେଖିଲେ ମୁଁ ନେବି ନା ତୁ ନବୁ ଯେ?
ତ ମୁଁ ଏବେ ଗାଧେଇକି ରେଡ଼ି ହେଇଯାଇଛି। ରେଡ଼ି ହେଇନି, ମାନେ ଡ୍ରେସ୍ ପିନ୍ଧିଦେଇଛି। କେମିତି ହେଇଛି ଡ୍ରେସ୍, କମେଣ୍ଟ କରନ୍ତୁ। ଆଉ ସୁଜାର ବି ଏଇ ଟାଇପ୍ର ଡ୍ରେସ୍ଟା ଆପଣ ଦେଖିଥିବେ, ଯେଉଁଟା ମୁଁ ପୋଷ୍ଟ କରିଛି। ଆମେ ଦୁଇ ଜଣ ସେମ୍ ସେମ୍ ଡ୍ରେସ୍ କିଣୁ ପ୍ରାୟ ଟାଇମ୍। ତ ସିଏ ଆଗୁଆ ପିନ୍ଧିଦେଇଥିଲା ଆଉ ମୁଁ ଏଇଟା ପିନ୍ଧିନଥିଲି, ତ ମୁଁ ଆଜି ଏଇଟା ପିନ୍ଧିଦେଇଛି। ଆଉ କାହ୍ନା ଯାଇଥିଲା ମନ୍ଦିର, ଏବେ ଆସିକି ରାକ୍ଷୀ ପରି ଦିନରେ ଶୋଇଛି ଶୋଇଛି। ଚୁଟି ଖୋଲା କରିବି ତ ମରିଯିବି ଗରମରେ। ଫାଷ୍ଟ ଟିକେ ମୁହଁକୁ ସଜାଡ଼ି ଦିଏ, ତାପରେ ଚୁଟିକୁ ସଜାଡ଼ିବି। ଏତିକି ଚୁଟି ହେଇକି ବି ମୁଁ ସମ୍ଭାଳି ପାରୁନି, ଲମ୍ବା ଲମ୍ବା ଚୁଟି ଯାହାର, ଆଉ ସେ କ'ଣ କରୁଥିବ। ଦେଖିବେ କେମିତି ଶୋଇଛି ସେ। କାଳିଆ ଭୁଆ। ଆମେ ଏତେ ସୁନ୍ଦର ସୁନ୍ଦର ହେଲୁ, ତଥାପି ସେ କେମିତି କେଜାଣି ଏତେ କଳା ହେଇଗଲା, ମୁଁ ବି ଜାଣିପାରୁନି। ଛି।
ବେଳେବେଳେ କନଫ୍ୟୁଜ୍ ଲାଗୁଛି, ଇଏ ଆମ ଭାଇ ନା ତାକୁ ଗୋଟେଇକି ଆଣିଛନ୍ତି ଆମ ଘର ଲୋକ। ତ ଫାଷ୍ଟ ମୁଁ ଲଗାଉଛି ଆକ୍ୱାଲୋଜିକାର ମଶ୍ଚରାଇଜର। ସ୍କିନ୍ ମୋର ସୁଜା ବି ଏଇଟା ହିଁ ୟୁଜ୍ କରେ, କାହିଁକିନା ମୁଁ ଆଣିଥିବା ସବୁ ଜିନିଷ ସିଏ ତା ଅଧିକାର ସାବ୍ୟସ୍ତ କରେ। କ'ଣ ମିଛ କହନି ହେଲା। ଯାହା ଗୋଟେ ଆଣିଲେ ବି ସେ ଏଇଟା ମୋ ପାଇଁ କାହିଁ ଆଣିଲୁନି, ସେଇଟା ମୋ ପାଇଁ କାହିଁ ଆଣିଲୁନି ସେ କହେ। ସେଇଟା ମୁଁ କହୁଛି। ଆଉ ତୁ କ'ଣ କହୁଛୁ ମିଛ କଥା? କିଛି ମିଛ କଥା ନାହିଁ, ସବୁ ସତ କଥା। ସବୁ କଥାରେ ମୋ ସହିତ ବାଦ କରେ, ସବୁ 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 କଥାରେ। କାହିଁକି? ମୁଁ ବଡ଼। ଛି। ଆଉ କାହା ଘରେ ସବୁ ପିଠା ହେଇଛି କମେଣ୍ଟ କରିବ ମୋତେ। ଆଉ କେଉଁ ପିଠା ହେଇଛି? ଆମ ଘରେ ଚକୁଳି ହେଇଛି ଆଉ ମିଠା ଆସିଛି। ଆଉ ଏଇଟା ମମି ଦେଇଛି। ସୁଜାର ଗୋଟେ, ମୋର ଗୋଟେ। ମୋତେ ଗୋଟା ପିନ୍ଧିବାକୁ ବହୁତ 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 ଭଲ ଲାଗେ। ମୋତେ କିଛି ମେକଅପ୍ ଫେକଅପ୍ ଆସେନି, ମୁଁ ମନ ଇଚ୍ଛା କରେ, ଲାଇକ୍ ଆଇଲାଇନର୍, କାଜଲ। ହେ ପ୍ରଭୁ, ଏପଟଟା ବି ସେମିତି ଲଗେଇ ଦିଅ, ମାନେ ଲାଗିଯାଉ। ତୋ ହାତରେ ଗେଣ୍ଡୁ ରାକ୍ଷୀ ବାନ୍ଧିବା ପାଇଁ। ମୁଁ ପୁରା ଝାଳରେ ପୁରା ଗାଧେଇ ପଡ଼ିଲାଣି। ଫ୍ୟାନ୍ ଲଗା, ଫ୍ୟାନ୍ ଲଗା।
ଏଇଟା କିଏ କିଲୋ ଭଲ ପାଇବା?
ଦିପଟେ ସେମ୍ ସେମ୍ ଲାଗିଛି ନା? ୟେସ୍।
ମୋର ହେଇନି କି କରିବି ହାତ। କରେ।
ପଇସା ଦବୁ? ଆଗ ଟଙ୍କା ଦେଇକି ପଇସା ଦବୁ। ଆମେ ହୁଳହୁଳି ପକଉନୁ। ଉପରୁ ଟିକେ ହାତ।
ଭାଇ ତତେ ମୋର ମୁଁ ବୋଲି ଦଉଛି ହେଲା, ରହିଲା ରାଣ। ସବୁବେଳେ ମାଡ଼ୋଡ଼ି ଲଗେଇବୁ ହେଲା।
ରାଣ ପକେଇକି ମାଡ଼ ଗୋଳ କଥା କହୁଛୁ।
ଭର ଭୁଲିଗଲା। ଏ ବନ୍ଧନ ତ ପ୍ୟାର କା। ଟିକିଏ ଖାବ, ମୁଁ ଟିକେ ଖାଇବିନି।
ଆଜିଠୁ ଘରର ସବୁ କାମ କରିବୁ। ଯେତେବେଳେ ପାଣି ଆଣିବ କଥା ପାଣି ଆଣିବୁ, ବାସନ ମାଜିବୁ, ଘର ପୋଛିବୁ, ଭାତ ରାନ୍ଧିବୁ, ରୋଷେଇ କରିଦେବୁ ଖାଇବା ପାଇଁ।
କିଛି ନାହିଁ।
ଆଉ ତାର ଦିଏ।
ସନ୍ଧ୍ୟାବେଳେ।
ନାଇଁ, ଏଇନା ଦିଏ।
ସନ୍ଧ୍ୟାବେଳେ।
ନହେଲେ ସବୁ ବାସନ ମାଜିବୁ, ଘର ପୋଛିବୁ, ସବୁ କରିବୁ।
ବସ୍ ବସ୍ ବସ୍।
ପଇସା ନେଲେ
ବସ୍।
କାହିଁକି ମୁଁ ପଇସା ନେବିନି?
ପଇସା ନେବି।
5 ଟଙ୍କିଆ କାହିଁ?
ହଁ ବାବୁ।
କି କଥା ଇଏ ଜିନିଷ?
ନାଇଁ, ଡ୍ରେସ୍ ଆଣିକି ଦବୁ ସନ୍ଧ୍ୟାବେଳେ ପୁଣି।
କଣ 300 ଟଙ୍କା ଦେଲି, ଡ୍ରେସ୍ କିଣି ଧର।
ଡ୍ରେସ୍ ବି ଆଣିକି ଦବୁ।
କିଛି
ନହେଲେ ଦେଖିବୁନି ତୁ।
300 ଟଙ୍କା।
କଣ ପଇସା?
ଘରର ସବୁ କାମ କରିବୁ, ପାଣି ଆଣିବୁ, ବାସନ ମାଜିବୁ, ଭାତ ରାନ୍ଧିବୁ।
ନା।
ହଁ।
ନା।
କଣ କହିଲୁ?
ନା କଲି।
ନା କହିଲୁ? ଦେ, ଦଉନୁ।
ରଖିଛି ପକଟ ହେଲେ।
ଏତିକି ଡ୍ରେସ୍ ଦେଇ ଦଉଛନ୍ତି।
ବାହାରିଗଲିଣି।
କଣ କରିବି ଯେ?
ସଧରଟା।
ଆଉ ଟିକେ ଖାଇଦେବି ସରି। ସେତିକି ଖା, ଏ ସେତିକି ଖା, ସେତିକି ଖା।
ଏ ତିନିଟା।
ଲୋକ ଟିକେ।
ସବୁବେଳେ ରାକ୍ଷସୀଙ୍କ ପରି ଖାଇଲା। ଦେଖୁଛୁ, ଖାଉଛି। ସେ ମାଗିକି ଖାଇଦେବା ବୋଲି ବେଗି ବେଗି ଖାଇଦେଲା।
କଣ କରୁଛ?
ଭିଡିଓ।
ହଁ, ମହାନ ରାକ୍ଷସଣିଆର, ମହାନ ରାକ୍ଷସଣିଆରା ଗୋଟା ଗୋଟା ରୁଟି ଧରିକି ଖେଳୁଛନ୍ତି।
ଚକୁଳି।
ଏଇ ଚକୁଳି, ୟାକୁ ତ ଗୁହ ବି ଦେଲେ ଖାଇଦବ ଇଏ।
ମୁଁ ବି ସେଇ କଥା ଏତେବେଳେ କହୁଥିଲି, କାଙ୍କାଲୁଣ୍ଡାକୁ।
ଗୋଟା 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 ରୁଟି ଖାଲି ଆ ଭିତରେ ଭର୍ତ୍ତି କରୁଛି। ୟାକୁ ଦେଖୁନ ଇଏ।
ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଦେଖାବା ନେକ୍ସଟ ବ୍ଲଗ୍ରେ। ଟାଟା। ଖାଇ ପିଇ ଶୋଇପଡ଼ ସବୁ।